ପୁଣି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଗତ କିଛିଦିନ ତଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସମାଡ଼ପଦର ଗାଁରେ ଜଣେ ଗର୍ଭବତୀଙ୍କୁ ଖଟିଆରେ ଦୀର୍ଘ 3 କିଲୋମିଟର ବୋହିବା ଘଟଣା ଲୋକଙ୍କ ମନରୁ ଲିଭିନଥିବା ବେଳେ ଠିକ୍ ସେହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସିନାପାଲି ବ୍ଲକ ଚିତାରମା ଗାଁରେ। ସୂଚନା ଅନୁସାରେ, ଗତକାଲି ସକାଳ ସମୟରେ ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତ ଚିତାରମା ଗାଁର ଦିଲେଶ୍ୱର ଚିନ୍ଦାଙ୍କ ସ୍ତ୍ରୀ ନିରୁ ଚିନ୍ଦା ପ୍ରସୂତି ଯନ୍ତ୍ରଣା ହୋଇଥିଲା। ଗତକାଲି ସକାଳ ସମୟରୁ ଲଘୁଚାପ ଜନିତ ବର୍ଷା ଛାଡ଼ିନଥିଲା। ବର୍ଷା ଛାଡ଼ିଲେ ହସ୍ପିଟାଲ ନେବା ଆଶାରେ ଦିନ ତମାମ ପରିବାର ଲୋକେ ଅପେକ୍ଷା କରି ବସିଥିଲେ। ଚିତାରମା ଗାଁର ତିନି ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଥିବାବେଳେ ଅନ୍ୟପଟେ ଉଦନ୍ତୀ ନଦୀ, ନଦୀର ଅନ୍ୟପଟେ ସିନ୍ଧୁରିସେଲ ଗାଁ। ଭାଗ୍ୟବଶତଃ ସେଦିନ ସିନ୍ଧୁରସେଲ ଗାଁରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ କ୍ୟାମ୍ପ ବସିଥିଲା। ନିରୁ ଚିନ୍ଦାଙ୍କ ପ୍ରସବ ଯନ୍ତ୍ରଣା ଖବର ମେଡିକାଲ କର୍ମଚାରୀଙ୍କ ପାଖରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟକର୍ମୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଗାଡ଼ି ଅଟକି ରହିଥିଲେ। ପରେ ସନ୍ଧ୍ୟା ସମୟରେ ଚିତାରମା ଗାଁର କିଛି ସାହସୀ ଯୁବକଙ୍କ ସହାୟତାରେ ଗର୍ଭବତୀଙ୍କୁ ଏକ ଷ୍ଟ୍ରେଚର ସାହାଯ୍ୟରେ ଛାତିଏ ପାଣିରେ ଉଦନ୍ତୀ ନଦୀ ପାର କରି ସିନ୍ଧୁରସିଲ ଗାଁକୁ ପହଞ୍ଚାଇଥିଲେ। ପରେ ସ୍ୱାସ୍ଥ୍ୟ ବିଭାଗର ଗାଡ଼ିରେ ଗର୍ଭବତୀଙ୍କୁ ସିନାପାଲି ଡାକ୍ତରଖାନା ଆଣି ଚିକିତ୍ସା କରାଯାଇଛି।
ଆମର ଗାଁର ଗୋଟେ ଡେଲିଭରି ମା ନିରୁ ଚିନ୍ଦା, ତାର ସ୍ୱାମୀ ତିଲେଶ୍ୱର ଚିନ୍ଦା, ତାଙ୍କର ଡେଲିଭରି ଏଟା ପେନ୍ ହେବାରୁ ଆମେ ତାଙ୍କୁ ମା ଗୃହକେ ପଠାବା ଲାଗି ଆମର ନଦୀରେ ଆମେ ଛାତେକ ପାଣିରେ ଆମେ ଖଟରେ ବୋହି କରି ଆଣିଲୁ। ଆଉ ଆମର ଗାଁର ଲାଗି ବ୍ରିଜ୍ ଫ୍ରିଜ୍ କୌଣସି ସୁବିଧା ନେଇ ହେବାର୍, ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆମର ଗାଁ ଲାଗି ଗୋଟେ।
ବର୍ତ୍ତମାନ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ସୂଚନା ମିଳିଛି। ଚିତାରମା ଗାଁ ପାଇଁ ଏ ଘଟଣା ନୂଆ ନୁହେଁ। ପ୍ରତିବର୍ଷ ବର୍ଷା ଋତୁରେ ଗର୍ଭବତୀ ହେଉ କି କୌଣସି ରୋଗୀ ଏଭଳି ଅବସ୍ଥାରେ ଖଟିଆ କିମ୍ବା ଷ୍ଟ୍ରେଚରରେ ବୁହା ହୁଅନ୍ତି। ଚିତାରମା ଗାଁ ସମେତ ନଙ୍ଗଳଘାଟ, ଝୋଲାପଡ଼ା ଗ୍ରାମବାସୀ ମଧ୍ୟ ସମଦଶା ଭୋଗୁଛନ୍ତି। ଏହି ଗାଁମାନଙ୍କୁ ଯିବା ଆସିବା ପାଇଁ ଅନ୍ୟ କୌଣସି ରାସ୍ତା ନଥିବାରୁ ଉଦନ୍ତୀ ନଦୀରେ ବ୍ରିଜ୍ ନିର୍ମାଣ ପାଇଁ ଅନେକ ଦାବି କରିଥିଲେ ହେଁ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।